Hey guys, welcome back to my channel. ତ ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଇଲି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? I hope so all are good. ତ ଗାଇଜ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ସିମ୍ପଲ୍ ସା ସୁଇଟ୍ ସା ମେକଅପ୍ ଲୁକ୍। ଆଗକୁ ଆସୁଛି ଦଶହରା, ଦୁର୍ଗା ପୂଜା, ନବରାତ୍ର, ସବୁକିଛି ଆସୁଛି। ତ ତାକୁ ଆଖି ଆଗରେ ରଖିକି ଗୋଟେ ସ୍ପେଶାଲ୍ ମେକଅପ୍ ଲୁକ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। I no, ସମସ୍ତେ କହିବେ ଏବେ କି ଏ ବର୍ଷ କ'ଣ ଦୁର୍ଗା ପୂଜା, କ'ଣ ଦଶହରା, ନବରାତ୍ର, କିଛି ବି ତ ହେଇପାରିବନି। କିଏ କହିଲେ କିଛି ହେଇପାରିବନି? ସବୁ କିଛି ହେଇପାରିବ। ଯଦି ଫ୍ୟାମିଲି ସାଙ୍ଗରେ ଅଛି, ତାହେଲେ ସବୁ କିଛି ହେଇପାରିବ। ଆମେ ଗେଦରିଂ ହେଇପାରିବାନି ଗୋଟେ ଜାଗାରେ, ବଟ୍ ଆମର ତ ସମସ୍ତଙ୍କର ଗୋଟେ ଗୋଟେ ଫ୍ୟାମିଲି ଅଛି ନା। ସମସ୍ତେ ଏକଜୁଟ ହେଇକି ଚାଲନ୍ତୁ ଏଇ ଦଶହରାକୁ ସେଲିବ୍ରେଟ୍ କରିବା। ତ ଦଶହରାରେ କେମିତି କ'ଣ ମେକଅପ୍ ହେବ, ଏଇ ମେକଅପ୍ ଲୁକ୍ଟି ଆପଣମାନେ ଦେଖି ନିଅନ୍ତୁ। ବହୁତ ଇଜି ଅଛି। ମେକଅପ୍ ହୁଅନ୍ତୁ, ଶାଢ଼ୀ ୱେରିଂ କରନ୍ତୁ, variety types of dress wearing କରନ୍ତୁ, ଫଟୋ ସୁଟ୍ କରନ୍ତୁ, ଧମାଲ ମଚେଇଦେବା ଏଇ ଦଶହରାକୁ ବି ମଧ୍ୟ। ସବୁ ଦଶହରା ଯେମିତି ଧମାଲ ଯାଏ, ଏଇ ଦଶହରା ବି ମଧ୍ୟ ନିହାତି ଧମାଲ ଯିବ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା, ମେକଅପ୍ ଲୁକ୍କୁ ଷ୍ଟାର୍ଟ କରିବା। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫୋର୍ ସିଓର ସବସ୍କ୍ରାଇବ୍ କରିକି ଯାଆନ୍ତୁ, ତାକି ଆଗକୁ ଆଗକୁ ଆପଣମାନଙ୍କୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଆଉ କଥା ହେବାନି, ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା। ତ let's get started. ତ ଫାଇନାଲି ଏଠି ଷ୍ଟାର୍ଟ ହେଇଗଲା ମୋର ମେକଅପ୍ ଲୁକ୍। ତ ସବୁଠୁ ଫାଷ୍ଟ ମୁଁ ଏଠି ଗୋଲାପ ଜଳ ସ୍ପ୍ରେ କରୁଛି। ଯେକୌଣସି ଟନର୍ ଆପଣ ସ୍ପ୍ରେ ନିହାତି କରିବେ, ଦେନ୍ ମଶ୍ଚରାଇଜର୍ ଲଗାଇବା ପାଇଁ ଜମା ବି ଭୁଲିବେନି। ଟନର୍ ୟୁଜ୍ କରିବାର କିଛି ସେକେଣ୍ଡ ପରେ ମଶ୍ଚରାଇଜର୍ ଲଗାଇବା। ଭଲ ଭାବରେ ମଶ୍ଚରାଇଜର୍କୁ ମସାଜ କରିବା, ଭଲ କି ପୁରା ମସାଜ କରିବା, ଯେମିତି ପୁରା ବଟର୍ କାଇଣ୍ଡ ଅଫ୍ ହେଇଯିବ ଆମ ଫେସ୍। ଦେନ୍ ପ୍ରାଇମର୍, ଆପଣଙ୍କ ପାଖରେ ଯେକୌଣସି ପ୍ରାଇମର୍ ଆଭେଲେବୁଲ୍ ଅଛି, ଯେକୌଣସି ମଶ୍ଚରାଇଜର୍ ଅଛି, ସେ ସବୁ ଜିନିଷ ଆପଣ ୟୁଜ୍ କରିପାରିବେ। ତ ପ୍ରାଇମର୍ ୟୁଜ୍ କଲି ଏବେ ଏଠି ମୁଁ କରୁଛି ଯେଉଁ ଟି ଜୋନ୍ ଏରିଆରେ, ନେକ୍ର, ସରି, ନୋଜ୍ର ଏରିଆ, ତାପରେ ମାଉଥର ଅପର ଲିପ୍ ଆଣ୍ଡ ତଳେ, ଏସବୁ ଏରିଆ ଗୁଡ଼ାରେ ନିହାତି ପ୍ରାଇମର୍ ଲଗାଇବା। ଦେନ୍ ଡାର୍କ ସର୍କଲ୍ରେ ୟୁଜ୍ କରୁଛି ମୁଁ ଏଠି କନସିଲର୍। ଆଉ ସେକେଣ୍ଡ ଅଫ୍ ଥିଙ୍ଗ, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ମୁଁ କୌଣସି ପ୍ରଡ଼କ୍ଟର ନାଁ ଏଠି ମୁଁ ମେନସନ୍ କରୁନି, because ଆପଣମାନଙ୍କ ପାଖରେ ଯେକୌଣସି ପ୍ରଡ଼କ୍ଟ ଅଛି, ସେ ସବୁ ଜିନିଷକୁ ନେଇକି ଆପଣମାନେ ନିହାତି ୟୁଜ୍ କରିପାରିବେ। ତ ଏଠି ଯଦି ଆପଣମାନଙ୍କ ପାଖରେ କନସିଲର୍ ନାହିଁ, ଦେନ୍ ଯଦି ଆପଣମାନେ ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, ଦେନ୍ ଫାଉଣ୍ଡେସନ୍ ଗୋଟେ ଫାଷ୍ଟ ଯେଉଁ ଯେଉଁ ଏରିଆରେ ଡାର୍କ ସର୍କଲ୍ ଅଛି, ଟିକେ ନେଇକି ୟୁଜ୍ କରିବେ। ମୁଁ ଏଠି ଫ୍ଲାଟ୍ ବ୍ରସ୍ ନେଇକି ତାକୁ ବ୍ଲେଣ୍ଡ କରୁଛି। ହାତରେ ମଧ୍ୟ ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇପାରିବ। ଯଦି ଆପଣମାନେ ବ୍ୟୁଟି ବ୍ଲେଣ୍ଡର ଦ୍ୱାରା ୟୁଜ୍ କରିକି ତାକୁ ବ୍ଲେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ହେଇପାରିବ। ଯଦି କନସିଲର୍ ନାହିଁ, ଦେନ୍ ଫାଉଣ୍ଡେସନ୍ ଫାଷ୍ଟ ଡାର୍କ ସର୍କଲ୍ରେ ୟୁଜ୍ କରିବା, ଦେନ୍ ପୁରା ଫୁଲ୍ ଫେସ୍ରେ ୟୁଜ୍ କରିପାରିବା। ତ ଏଠି ମୁଁ ପୁରା ଫୁଲ୍ ଫେସ୍ରେ ଆକ୍ଚୁଆଲି ଫାଉଣ୍ଡେସନ୍ ୟୁଜ୍ କରୁନି, CC cream use କରୁଛି। ଲାକ୍ମିର CC cream use କରୁଛି। ଆପଣଙ୍କ ମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ଯଦି CC cream, BB cream, foundation, everything କିଛି ବି ଅଛି, ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଏଠି CC cream use କରୁଛି, ଦେନ୍ ତାକୁ ଗୋଟେ ବ୍ରସ୍ ହେଲ୍ପରେ ବ୍ଲେଣ୍ଡ କରୁଛି। ନୋ ମ୍ୟାଟର୍ ଆପଣମାନେ ବ୍ରସ୍ରେ ବ୍ଲେଣ୍ଡ କରନ୍ତୁ କି ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରନ୍ତୁ କି ହାତରେ ବ୍ଲେଣ୍ଡ କରନ୍ତୁ, ଯେକୌଣସିରେ ବି ମଧ୍ୟ ବ୍ଲେଣ୍ଡ କରିପାରିବେ, ବଟ୍ ବ୍ଲେଣ୍ଡ ଭଲ ଭାବରେ ହେଇଥିବା ଦରକାର। ତାପରେ ବ୍ଲେଣ୍ଡ କରିସାରିଲା ପରେ ଏଠି ମୁଁ ଲଗାଉଛି କମ୍ପାକ୍ଟ ପାଉଡ଼ର। ଏନ୍ୱାଇର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଆପଣମାନେ ଯେକୌଣସି କମ୍ପାକ୍ଟ ପାଉଡ଼ର ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଫେସ୍ ପାଉଡ଼ର ନାହିଁ, ଦେନ୍ ନର୍ମାଲ୍ ଲୁଜ୍ ପାଉଡ଼ର, ଯେଉଁ ଆମର ପଣ୍ଡ୍ସ ପାଉଡ଼ର ଅଛି, ତାକୁ ବି ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ଫିଲ୍ଅପ୍ କରୁଛି ଆଇବ୍ରୋ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଆଇବ୍ରୋ ଫିଲ୍ଅପ୍ ନ କଲେ ବହୁତ ବହୁତ ଖରାପ ଦେଖାଯାଏ। ମୁହଁ ପୁରା ଗୋରା ଚିକଟା ଦେଖାଯାଉଥାଏ, ଆଇବ୍ରୋ ପୁରା ଲାଇଟ୍ ଲାଇଟ୍ ଥାଏ, ତ ଭଲ ଲାଗେନି। ତ ମୁଁ ଏଠି brown colour eyebrow pencil use କରୁଛି, ପ୍ରିଫର୍ କରୁଛି। I love brown colour eyebrow pencil. ଯଦି ଆପଣମାନେ ବ୍ଲାକ୍ ୟୁଜ୍ କରୁଛନ୍ତି, that's your choice, no problem. Then ଆସିଗଲି ମୁଁ ଏଠି I ମେକଅପ୍କୁ। ତ ମୁଁ ଶାଢ଼ୀ ୱେୟାର୍ କରିଛି ପିଙ୍କ ଆଣ୍ଡ ଗୋଲ୍ଡେନ୍ ବେସ୍ର। ତ ସେଥିପାଇଁ ଫାଷ୍ଟ ମୁଁ ପୁରା ଗୋଟେ ଡିପ୍ ପିଙ୍କ କଲର୍କୁ ନେଇକି ଭଲ ଭାବରେ ପୁରା ମାନେ କ୍ରିଜ୍ ଲାଇନ୍ କୁ ମାନେ କଭର୍ ଅପ୍ କରିଛି। ଦେନ୍ ଗୋଟେ ବ୍ଲାକ୍ କଲର୍ ନେଇଛି ଡିପ୍। ଯଦି ଆପଣ ବ୍ଲାକ୍ ୟୁଜ୍ ନ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଗୋଟେ ଡିପ୍ କଲର୍, ଡିପ୍ ବ୍ରାଉନ୍ ବି ହେଉ, ୟୁଜ୍ କରିକି ସାଇଡ଼୍ରେ ଏଇ ଟାଇପ୍ର ୟୁଜ୍ କରିପାରିବେ। ଦେନ୍ ମୁଁ I କର୍ଣ୍ଣରରେ ଗୋଲ୍ଡେନ୍ କଲର୍ର ବେସ୍ ୟୁଜ୍ କରୁଛି, ଗୋଲ୍ଡେନ୍ କଲର୍ର ସିମର୍ ଗୋଲ୍ଡେନ୍ ୟୁଜ୍ କରୁଛି, ଯେଉଁଟାକି ଲୁକ୍କୁ ବହୁତ ବହୁତ ବଢ଼ିଆ ଦେଖି, ମାନେ ବହୁତ ବଢ଼ିଆ ଶୋ କରେ। ତ ସେଇଥିପାଇଁ ଏଠି ମୁଁ ଗୋଲ୍ଡେନ୍ କଲର୍ର ନେଲି ସିମର୍ ଆଉ ପୁରା ଭଲ ଭାବରେ ଟିକେ ସିମର୍କୁ ଲଗେଇବା, ତାକି ମାନେ ବାହାରକୁ ମାନେ ପୁରା ଫୁଟିକି ଉଠିଲା ଭଳିଆ ଦେଖାଯିବ। ବହୁତ ଇଜି ପ୍ରୋସେସ୍ରେ ମୁଁ I ମେକଅପ୍ଟା ବତେଇଛି। ଦେନ୍ ଲଗେଇଦେଲି ଏଠି ମୁଁ କାଜଲ। ଦେନ୍ କାଜଲକୁ ବ୍ଲକ୍ କରିବା ପାଇଁ ଜମା ବି ଭୁଲିବେନି। ଆଗରୁ ବି ମୁଁ ବତେଇଛି କାଜଲକୁ କେମିତି ଆମେ ସ୍ମଚ୍ ପ୍ରୁଫ୍, ୱାଟର୍ ପ୍ରୁଫ୍ କରିପାରିବା। ଯେକୌଣସି କାଜଲ ବି ହେଉନା କାହିଁକି, 5 ଟଙ୍କାର କାଜଲ ବି ଆପଣ ଲଗାନ୍ତୁ ନା କାହିଁକି, ତାକୁ ଯଦି ଆପଣ ବ୍ଲକ୍ କରୁଛନ୍ତି, ଦେନ୍ ଫର୍ ସିଓର୍ ଆପଣଙ୍କର କାଜଲ ବହୁତ ଲଙ୍ଗ୍ ଟର୍ମ ଯିବ। ଯଦି ଜାଣିନାହାନ୍ତି, ଦେନ୍ ନିହାତି ମୋର ଭିଡ଼ିଓକୁ ଯାଇକି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ପକାଇ ଦେଇଥିବି କେମିତି କାଜଲକୁ ଲଗେଇଲେ ସେ ଲଙ୍ଗ୍ ଟର୍ମ ରହିବ। ତାପରେ କାଜଲ ଲଗେଇ ସାରିଲା ପରେ ମୁଁ ସେମ୍ ଗୋଲ୍ଡେନ୍ କଲର୍ର ଯେଉଁ ସିମର୍ I ସାଡ଼ୋକୁ ନେଇକି ତାକୁ ଟିକେ ସ୍ମଚ୍ କରିଦେଲି। ଦେନ୍ ଏଠି ମୁଁ ବ୍ଲକ୍ କରୁଛି ଆଇଲାଇନର୍ ସହାୟତାରେ ମୋର କାଜଲକୁ, କାହିଁକିନା କାଜଲକୁ ଫୋର୍ ସିଓର ବ୍ଲକ୍ କରିବା। ବାରମ୍ବାର ମୁଁ ଗୋଟେ କଥା କୁହେ, କାହିଁକିନା ଯଦି କାଜଲ ଫେଲ୍ ହେଇଯାଏ, ଆମର I ଲୁକ୍ଟା ପୁରା ବେକାର ହେଇଯାଏ ଆଉ ଅଣ୍ଡର I ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଏ, ଯେଉଁଟାକି ମାନେ ଟୋଟାଲି ବି ଭଲ ଲାଗେନି। ଦେନ୍ ପୁରା ସମୟ ନେଇକି ଧୀରେ ସୁସ୍ଥରେ ଆପଣ ଯେମିତି ଡିଜାଇନର ଆଇଲାଇନର୍ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ଲଗାଇବେ। ଆଉ ଯଦି ନର୍ମାଲ୍ you ସେପ୍ର ନର୍ମାଲ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଲଗାଇ ପାରିବେ। ଦେନ୍ ଏଠି ମୁଁ ଲଗେଇଲି ମସ୍କାରା। ମସ୍କାରାର ଗୋଟେ ଟିପ୍ସ ଏଠି ମୁଁ ଦେଇଦେଉଛି, ମୁଁ ଏଠି ଭିଡ଼ିଓରେ ଦେଖିବା ପାଇଁ ଭୁଲି ଯାଇଛି। ଫାଷ୍ଟ ଟିକେ କମ୍ପାକ୍ଟ ପାଉଡ଼ର ନେବେ। ଯଦି କମ୍ପାକ୍ଟ ପାଉଡ଼ର ନାହିଁ, ନର୍ମାଲ୍ ଲୁଜ୍ ପାଉଡ଼ର ମଧ୍ୟ ନେଇକି I lace ଗୁଡ଼ାରେ ଲଗେଇଦେବେ। ଦେନ୍ ଆପଣ ଯଦି ଦୁଇ ତିନିଟା କୋଟ୍ ଲଗେଇବେ ମସ୍କାରାର, ତାହେଲେ ପୁରା ଦେଖାଯିବ ଯେମିତି ଫଲ୍ସ ଆଇଲେସେସ୍ ଲଗେଇଛନ୍ତି। ଏଠି ମୋର ଆପଣ ଦେଖିପାରୁଥିବେ ପୁରା କେମିତି ଦେଖାଯାଉଛି, ଫଲ୍ସ ଆଇଲାସେସ୍ ଲଗେଇଲା ଭଳିଆ ହିଁ ଦେଖାଯାଉଛି। ଦେନ୍ ମୁଁ ଏଠି ପୁରା ପିଙ୍କ କଲର୍ ଲଗେଇ ଦେଉଛି ବ୍ଲସ୍, କାହିଁକିନା ପିଙ୍କ କଲର୍ର ଶାଢ଼ୀ ପିନ୍ଧୁଛି ଆଉ ମୋତେ ପିଙ୍କ ଆଉ ଅରେଞ୍ଜ ଏ ଦୁଇଟା କଲର୍ର ହିଁ ବ୍ଲସ୍ ଭଲ ଲାଗେ। ସ୍ମାଇଲ୍ କରିବେ, ବ୍ଲସ୍ ଲଗେଇଦେବେ, ପୁରା ଚିକ୍ସ ପୁରା ପିଙ୍କ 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 ଦେଖାଯିବ, ବହୁତ ବଢ଼ିଆ ଲାଗେ। ଦେନ୍ ଲଗେଇବା ହାଇଲାଇଟର୍, ଯେଉଁଟାକି ଜମା ବି ଭୁଲିବେନି। ଏଠି ମୁଁ ଲିକ୍ୱିଡ଼ ହାଇଲାଇଟର୍ ଲଗେଇବି। ଲିକ୍ୱିଡ଼ ହାଇଲାଇଟର୍ଟା ମୋତେ ଟିକେ ବେଶୀ ସାଇନି ସାଇନି ଲାଗେ ଆଉ ଏମିତି ତ ଟିକେ ହେଭି ମେକଅପ୍ରେ ମୋତେ ଭଲ ଲାଗେ ଲିକ୍ୱିଡ଼ ହାଇଲାଇଟର୍ ୟୁଜ୍ କରିବା ପାଇଁ। ସୋ that ମୁଁ ଲିକ୍ୱିଡ଼ ହାଇଲାଇଟର୍ ହିଁ ୟୁଜ୍ କରୁଛି। କାହାର ୟୁଜ୍ କରୁଛି କ'ଣ, ଏଠି ମୁଁ କିଛି ବି ମେନସନ୍ କରୁନି, because of ଆପଣମାନଙ୍କ ପାଖରେ ଯେଉଁ ହାଇଲାଇଟର୍ ଅଛି, ଯଦି ପାଉଡ଼ର ହାଇଲାଇଟର୍ ଅଛି, ତାକୁ ବି ମଧ୍ୟ ୟୁଜ୍ କରିପାରିବେ। ଯଦି ହାଇଲାଇଟର୍ ନାହିଁ, ତାର ଗୋଟେ ହ୍ୟାକ୍ସ ମୁଁ ବତେଇ ଦେଉଛି। ଯେଉଁ ଆମର ମୁଁ ଯେଉଁ ଗୋଲ୍ଡେନ୍ କଲର୍ର I ସ୍ୟାଡ଼ୋ ଲଗେଇଥିଲି, ତାକୁ ମଧ୍ୟ ଆଣିକି ଆପଣ ଏଜ୍ ଏ ହାଇଲାଇଟର୍ ଲଗେଇ ପାରିବେ। ଆଉ ଏଠି ଭିଡ଼ିଓରେ ମୁଁ ଏବେ ଦେଖୁଛି କି ମୋର ଆଇଲାଇନର୍ ଶୁଖିନଥିଲା, ମୁଁ ଏମିତି ଖୋଲି ଦେଇଛି, ଯାହାଫଳରେ କି ଉପରେ ଲାଗିଯାଇଛି, ଯେଉଁଟାକି ମୁଁ ସେ ଏଣ୍ଡ ପର୍ଯ୍ୟନ୍ତ ବି ଜାଣିନଥିଲି। ମୁଁ ଏବେ ଯେତେବେଳେ ଭଏସ୍ ଓଭର୍ ଦେଉଛି ଆପଣମାନଙ୍କୁ, ସେତେବେଳେ ମୁଁ ଭିଡ଼ିଓ ଦେଖୁଛି କି ମୋର ଆଇଲାଇନର୍ ଟିକେ ମାନେ ଗଲତ ହେଇଯାଇଛି। It's okay, ଚଳିବ। ତାପରେ ପିଙ୍କ କଲର୍ର ମୁଁ ଲଗାଉଛି ଲିପ୍ କ୍ରିଓନ୍। ଆପଣମାନେ ଯଦି ଲିକ୍ୱିଡ଼ ଲିପଷ୍ଟିକ୍ ବି ପ୍ରିଫର୍ କରିପାରିବେ, ନର୍ମାଲ୍ ମେଟ୍ ଲିପଷ୍ଟିକ୍ ୟା କିଛି ବି ଲଗେଇ ପାରିବେ। ତ ମୁଁ ଏଠି କ୍ରିଓନ୍ ପ୍ରିଫର୍ କଲି, କାହିଁକିନା ମୋ ପାଖରେ ମୋ ଶାଢ଼ୀ ମ୍ୟାଚିଂର ଲିପଷ୍ଟିକ୍ ଲିପ୍ କଲର୍ ଯେଉଁ କ୍ରିଓନ୍ର ହିଁ ଥିଲା। ଦେନ୍ ଯଦି ମ୍ୟାରେଡ଼୍ ପର୍ସନ୍, ତାହେଲେ ପୁରା ଭରିକି ସିନ୍ଦୁର ଲଗେଇଦେବେ, କାହିଁକି ନା ସିନ୍ଦୁର ହିଁ ଲୁକ୍କୁ ପୁରା ଚେଞ୍ଜ କରିଦିଏ ଆଉ ବହୁତ ସୁନ୍ଦର ଦେଖାଯାଆନ୍ତି ମ୍ୟାରେଡ଼୍ ପର୍ସନ୍ ମାନେ, ଯଦି ପୁରା ଭରି ଭରି ସିନ୍ଦୁର ଲଗେଇଥିବେ। ଆଉ ଯଦି ନନ୍ ମ୍ୟାରେଡ଼୍, ଦେନ୍ ପୁରା ଟିକେ ବଡ଼ ଆକାରର ରେଡ଼୍ କଲର୍ର ବିନ୍ଦି ଲଗେଇବେ, ଟିକେ ଫେନ୍ସି ବିନ୍ଦି ୟା ଫିର୍ ନର୍ମାଲ୍ ରେଡ଼୍ କଲର୍ ବି ଟିକେ ବଡ଼ ଆକାରର ଲଗେଇଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ହୋପ୍ସ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପ ହେଇଥିବ ଆଉ ନିହାତି ଭଲ ମଧ୍ୟ ଲାଗିଥିବ, କାହିଁକିନା ମୁଁ ତ ମୋର ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ବହୁତ ଇଜିଲି କେମିତି ଆପଣମାନେ ମେକଅପ୍ କରିପାରିବେ, ବିଗିନର୍ ଯଦି ଅଛନ୍ତି ସେମାନେ କେମିତି ମେକଅପ୍ କରିପାରିବେ, ସବୁକିଛି ଦେଖିବା ପାଇଁ ଟ୍ରାଏ କରିଛି। ତ କେମିତି କ'ଣ ଲାଗିଲା ଏବେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଫାଇନାଲ୍ ଲୁକ୍ ବି ଦେଖି ନିଅନ୍ତୁ, କେମିତି କ'ଣ ଦେଖାହେଉଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, ବହୁତ ଇଜି ବି ଥିଲା। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଆଉ ଯଦି କିଛି ଅଲଗା କିଛି ରିକ୍ୱାରମେଣ୍ଟ ଅଛି ଆପଣମାନଙ୍କର, କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଚାଲନ୍ତୁ, ଏତିକିରେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, till then bye, enjoy your life.